ମେସ୍ର ଖାଇବା ଖାଇ ହେଇଗଲୁ ପାଗଳ। ସେଥିପାଇଁ ଭାବିଲୁ କରିବୁ ମଟନ। ମଟନ ଆଣିଲୁ ଆଉ ଗ୍ୟାସ୍ ଭରିଲୁ। ଶେଷରେ ମଟନ ପାଇଁ ମସଲା ଆଣିଲୁ। ଡେରି ନକରି ଆମେ ପ୍ରଥମେ ବସେଇଲେ ଭାତ। ଭାତ ହେବା ସହ ଆମେ କରିଲୁ ମସଲା ପ୍ରସ୍ତୁତ। ମସଲା ପ୍ରସ୍ତୁତ କରିସାରି ଭଲ ଭାବେ ଧୋଇଦେଲୁ ମଟନ। ମଟନ ପ୍ରଥମେ ଆମେ କରିଲୁ ପ୍ରସ୍ତୁତ। ସେଥିପାଇଁ ଆଗ ଦେଲୁ ଆମେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ସହ ଟିକେ ସୋରିଷ ତେଲ। ମଟନକୁ କିଛି ସମୟ ଦେଲୁ ଆମେ ରଖି। ସେ ସମୟ ପ୍ରସ୍ତୁତ କଲୁ ଆମେ ମଟନ ତରକାରୀ। ମଟନ ପ୍ରସ୍ତୁତ ପାଇଁ କ'ଣ ଥିଲା ଆବଶ୍ୟକ? ପ୍ରଥମେ ଦେଲୁ ଆମେ ସୋରିଷ ତେଲ। ସେଥିରେ ଢାଳିଲୁ ପିଆଜକୁ। ପିଆଜ ହେଲା ପରେ ସେଥିରେ ଦେଲୁ ଅଦା, ରସୁଣ, ଲଙ୍କା। ଲଙ୍କାକୁ ଦେଲା ପରେ ଲୁଣ ସେଥିରେ ଦେଲାଗଲା। ମସଲା ପ୍ରସ୍ତୁତି। ମଟନ ପ୍ରସ୍ତୁତ କରୁଥିଲେ ଆମେ ପ୍ରେସର କୁକରରେ। ତିନୋଟି ସିଟି ପରେ ମଟନ ଦେଖାଗଲା ଭଲ। ମଟନ ତରକାରୀ ଦେଖି ଗଡ଼େଇଲା ନାଳ। ଡେରି ନକରି ମୁଁ ଗାଧେଇ ହେଇଗଲି ପ୍ରସ୍ତୁତ ମଟନ ଖାଇବା ପାଇଁ।